ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ସେନାରେ ନିମ୍ନମାନର ଖାଦ୍ୟ ଭିଡିଓ ଭାଇରାଲ ପରେ ହଇଚଇ, ଗୃହମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ। ସୋସିଆଲ ମିଡିଆରେ ପାଣିଆ ଡାଲି, ପୋଡ଼ା ପରଟାର ଦୃଶ୍ୟ ଛାଡ଼ିଥିଲେ ଯବାନ। ମାଲକାନଗିରିରେ ପଞ୍ଚାୟତ ନିର୍ବାଚନ ବର୍ଜନ ଲାଗି ମାଓବାଦୀଙ୍କ ଚରମବାଣୀ, ପ୍ରାର୍ଥୀ ହେଲେ ମୃତ୍ୟୁଦଣ୍ଡ ଧମକ। କୋରାପୁଟରେ ନିର୍ବାଚନ ଲଢ଼ିବ ଚାଷୀ ମୂଲିଆ ଆଦିବାସୀ ସଂଘ। ଆସନ୍ତାକାଲିଠାରୁ ପଞ୍ଚାୟତ ନିର୍ବାଚନ ଲାଗି ନାମାଙ୍କନ। କଂଗ୍ରେସ ପ୍ରାର୍ଥୀ ଚୟନ ନେଇ ଏକ ହୋଇ ଅଙ୍କ କଷିଲେ ବରିଷ୍ଠ। ଚଳଚଞ୍ଚଳ ବିଜେଡି ଓ ବିଜେପି କ୍ୟାମ୍ପ। କେନ୍ଦ୍ର ୱେବସାଇଟ୍ରେ ରାଜ୍ୟର 5 ଟିଭି ଚ୍ୟାନେଲ ବିରୋଧରେ ଅଭିଯୋଗ ନେଇ ଚର୍ଚ୍ଚା। ଅଭିଯୋଗକାରୀଙ୍କ ନାଁ ଅନନ୍ତ ନାରାୟଣ ଜେନା। ମେୟର କହିଲେ ମୁଁ କରିନାହିଁ। ବିମୁଦ୍ରାକରଣ ଓ ଦୁଇ ଦଳୀୟ ସାଂସଦଙ୍କ ଗିରଫଦାରୀର ପ୍ରତିବାଦ। ଭୁବନେଶ୍ୱରରେ ଟିଏମସିର ଜୋରଦାର ବିକ୍ଷୋଭ। ବିଜେପିର ଅଭିଯୋଗ, ପତାକା ଟିଏମସିର, ଲୋକ ବିଜେଡିର। ନୋଟବନ୍ଦୀ ପରେ 3ରୁ 4 ଲକ୍ଷ କୋଟି କଳା ଟଙ୍କା ବ୍ୟାଙ୍କରେ ଜମା ସନ୍ଦେହ। ଋଣ ବାବଦକୁ ନଗଦ 80,000 କୋଟି ଜମା। ଓଡ଼ିଶାରେ ରାଜସ୍ୱ ଆଦାୟ ପ୍ରାୟ 11% ହ୍ରାସ। ଏବଂ ଶିଶୁ ଶ୍ରମିକ ଓ ସ୍ୱାସ୍ଥ୍ୟ ସେବା ପ୍ରସଙ୍ଗ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଜାତୀୟ ମାନବାଧିକାର କମିଶନ। ଏପ୍ରିଲ ସୁଦ୍ଧା ସବୁ ପିଡିଏସ୍ କେନ୍ଦ୍ରରେ ପିଓଏସ୍ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ। ଦେଖିବା ଏବେ ସମ୍ପୂର୍ଣ୍ଣ ଖବର। ସୀମାରେ କାର୍ଯ୍ୟରତ ଜଣେ ବିଏସ୍ଏଫ୍ ଯବାନଙ୍କ ଏକ ଭାଇରାଲ ଭିଡିଓ ସମଗ୍ର ଦେଶରେ ଚହଳ ସୃଷ୍ଟି କରିଛି। ଦୁର୍ନୀତି ବିରୋଧରେ ଏକ ଭିଡିଓ ମାଧ୍ୟମରେ ଲଢ଼େଇ ଆରମ୍ଭ କରିଛନ୍ତି 29 ବାଟାଲିୟନ ଯବାନ ତେଜ ବାହାଦୁର ଯାଦବ। ଏହି ଭିଡିଓରେ ଅଛି ସେମାନଙ୍କୁ ଦିଆଯାଉଥିବା ପାଣିଆ ଡାଲି ଓ ପୋଡ଼ା ପରଟାର ଚିତ୍ର। ତେଜ ବାହାଦୁରଙ୍କ ଏହି ଭିଡିଓ ଭାଇରାଲ ହେବା ପରେ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ।
ऐ मेरे वतन के लोगों, जरा आंख में भर लो पानी।
ସୀମାରେ ଲଢୁଥିବା ଯବାନଙ୍କ ପାଇଁ ଭାରତ ରତ୍ନ କବି ପ୍ରଦୀପ ଲେଖିଥିଲେ ଜରା ଆଁଖୋ ମେଁ ଭରଲୋ ପାନି। ଏ ଗୀତ ଶୁଣିଲେ ବି ଆଖିରେ ଲୁହ ଆସିଯାଏ। ହେଲେ ଏବେ ଜଣେ ଯବାନ ଯେଉଁ ଦୃଶ୍ୟ ଦେଖାଉଛନ୍ତି ତାହା ଅତ୍ୟନ୍ତ ମର୍ମସ୍ପର୍ଶୀ। ବିଏସ୍ଏଫ୍ 29 ବାଟାଲିୟନର ଯବାନ ତେଜ ବାହାଦୁର ଯାଦବ ଦେଖାଉଛନ୍ତି ଏ ପାଣିଆ ଡାଲିକୁ।
सिर्फ हल्दी हल्दी दाल में और कुछ नहीं, ना प्याज ना लहसुन ना, कम से कम जीरे का ही तड़का मार दिया कर गुरु।
କହୁଛନ୍ତି ଏ ଡାଲିରେ ଟିକେ ପିଆଜ, ରସୁଣ କିମ୍ବା ଅଦା ପକାଇବାକୁ, ତା ନାହିଁ। ଟିକେ ଜିରା ଛୁଙ୍କ କରିବାକୁ ବି ଅନୁରୋଧ କରୁଛନ୍ତି, ତା ନାହିଁ।
ये जले हुए पराठे सिर्फ और चाय का गिलास और कुछ नहीं, ना अचार ना जाम ना बटर कुछ।
ରୁଟି ସହ ଆଚାର ଟିକେ ଦେବାକୁ ବି ନିବେଦନ କରୁଛନ୍ତି, ତା ବି ନାହିଁ।
ये है 29 वाहिनी 29 BN BSF का।
ପୁଣି ଦେଖାଉଛନ୍ତି ଏ ପରଟାକୁ।
तो आप बताइए, क्या ऐसा खाना खा के जवान ड्यूटी कर सकते?
ଏ ପରଟା କେବଳ ଘିଅ ଶୁଙ୍ଘିଛି, ଘିଅ ନଥିବାରୁ ପୋଡ଼ିଯାଇଛି।
यार ऐसे तो मर जाएंगे खाना खा खा के, टीबी हो जाएगी, टीबी हो जाएगी ऐसे तो। ये है 29 वाहिनी 29 BN BSF का जवानों का नाश्ता।
ଗୋଟିଏ ପରଟା ସହ ଚାହା, ଏହା ହେଉଛି ସକାଳର ଜଳଖିଆ।
तो आप बताइए, क्या ऐसा खाना खा के जवान ड्यूटी कर सकते हैं?
ଜମ୍ମୁ କାଶ୍ମୀରରେ ପାକିସ୍ତାନ ସୀମାରେ ଡ୍ୟୁଟି କରୁଥିବା ତାଙ୍କ ବାଟାଲିୟନର ଏ ଅବସ୍ଥା ଦେଖାଇବାକୁ ଯାଇ ଏ ଭିଡିଓ ସୁଟିଂ କରୁଛନ୍ତି।
इसलिए इस वीडियो को ज़्यादा से ज़्यादा शेयर करें। यार ऐसे तो मर जाएंगे खाना खा खा के, टीबी हो जाएगी, टीबी हो जाएगी ऐसे तो।
କୌଣସି ସରକାର ଅଫିସର ଏ ଦୁଃଖ ବୁଝୁନଥିବା ସେ କହିଛନ୍ତି।
हाँ डाल दे और क्या, डाल दे।
ଏଥିସହିତ ସେ ଆରୋପ କରିଛନ୍ତି ଯେ ଯାହା ଟଙ୍କା ଆସୁଛି ତାକୁ ବଡ଼ ଅଧିକାରୀମାନେ ଖାଇଦେଉଛନ୍ତି।
मैं आदरणीय प्रधानमंत्री जी से भी कहना चाहता हूं कि कृपा करके इसकी जांच करवाएं। दोस्तों, ये वीडियो डालने के बाद शायद मैं रहूं या ना रहूं, क्योंकि अधिकारियों के बहुत बड़े हाथ हैं, वो मेरे साथ कुछ भी कर सकते हैं, कोई भी कुछ भी हो सकता है, आप सोच सकते हैं। मैं तेज बहादुर
ତେଜ ବାହାଦୁରଙ୍କ ଏ ଭିଡିଓ ଭାଇରାଲ ହେବା ପରେ ବ୍ୟବସ୍ଥା ଚହଲି ଯାଇଛି। ତେଜ ବାହାଦୁରଙ୍କୁ ତୁରନ୍ତ ଡ୍ୟୁଟିରୁ ସ୍ଥାନାନ୍ତର କରାଯାଇଛି।
सिर्फ हल्दी हल्दी दाल में और कुछ नहीं, ना प्याज ना लहसुन ना, कम से कम जीरे का ही तड़का मार दिया कर गुरु।
ବିଏସ୍ଏଫ୍ ତରଫରୁ ତେଜ ବାହାଦୁରଙ୍କ ଉପରେ ପାଲଟା ଆରୋପ କରାଯାଇଛି ଯେ ସେ ଜଣେ ନିଶାସକ୍ତ ଓ ଦୁର୍ବ୍ୟବହାର ନେଇ ତାଙ୍କର ପୁରୁଣା ରେକର୍ଡ ରହିଛି।
ये दाल में जीरा भी नहीं है, प्याज भी नहीं, लहसुन भी नहीं, कुछ नहीं।
अपने 20 इयर्स की सर्विस के दौरान इसकी 4 बैड एंट्रीज हैं, जिसमें इंटॉक्सिकेशन, AWL, अपने सीनियर से लड़ाई, उसका इज्जत ना करना, मार पिटाई।
My focus would be to look at the issue and immediately alleviate the difficulties that the Jawans are facing forthwith.
ଘଟଣାକୁ ଗମ୍ଭୀରତାର ସହ ନେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଏହାର ଏକ ତଦନ୍ତ ନିର୍ଦ୍ଦେଶ ବି ଦେଇଛନ୍ତି। ତେବେ ସର୍ଜିକାଲ ଷ୍ଟ୍ରାଇକ୍ ନେଇ ସରକାର ପ୍ରଶଂସାର ପାତ୍ର ହୋଇଥିବା ବେଳେ ଏବେ ବିଏସ୍ଏଫ୍ରେ ନିମ୍ନମାନର ଖାଦ୍ୟକୁ ନେଇ ସମାଲୋଚନାର ଆଶଙ୍କା ଅଛି।
मैं तेज बहादुर 29 BN BSF से ये बयान दे रहा हूँ कि आज के ज़माने में जवानों।
Bureau report, OTV.
ପରବର୍ତ୍ତୀ ଖବରକୁ। ମାଲକାନଗିରିରେ ପଞ୍ଚାୟତ ନିର୍ବାଚନ ବର୍ଜନ ଲାଗି ଆଦିବାସୀଙ୍କୁ ଲାଲ ବାହିନୀର କଡ଼ା ଚେତାବନୀ। ନିର୍ବାଚନରେ ପ୍ରାର୍ଥୀ ହେଲେ କିମ୍ବା ଭୋଟ ଦେଲେ କଠୋର ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ମାଓବାଦୀ ଚେତାବନୀ ଦେଇଛନ୍ତି। ଏପଟେ କୋରାପୁଟରେ ଚାଷୀ ମୂଲିଆ ଆଦିବାସୀ ସଂଘ ନିଜର ପ୍ରାର୍ଥୀ ଦେବ ବୋଲି ସଂଗଠନର ମୁଖ୍ୟ ନାଚିକାଲିଙ୍ଗା କହିଛନ୍ତି।
ମାଲକାନଗିରିରେ ଆଦିବାସୀଙ୍କୁ ମାଓବାଦୀଙ୍କ ସତର୍କବାଣୀ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଭାଗ ନ ନେବା ଲାଗି ଲୋକଙ୍କୁ ସତର୍କ କରାଇ ଦେଇଛି ଲାଲ ବାହିନୀ। ଏନେଇ ମାଲକାନଗିରି ଡିଭିଜନାଲ କମିଟି ପକ୍ଷରୁ ମରାଯାଇଛି ପୋଷ୍ଟର। ଚେତାବନୀ ଦିଆଯାଇଛି, ନିର୍ବାଚନରେ ପ୍ରାର୍ଥୀ ହେଲେ ପ୍ରଜା କୋର୍ଟରେ ଦିଆଯିବ ମୃତ୍ୟୁଦଣ୍ଡ। ଯେଉଁମାନେ ଭୋଟ ଦେବେ ସେମାନଙ୍କ ଆଙ୍ଗୁଠି କାଟିଦେବାକୁ ଚରମ ବାଣୀ ଶୁଣାଇଛି ଲାଲ ସଂଗଠନ।
ଭତ୍ତା ପଇସା ପାଇଁ ଯାଇଥିଲୁ ସେଠି, ସେଟା ଦେଖିଲୁ ଯେ ପଡ଼ଲା କେତେଲ ତାকে ଆଙ୍ଗୁଠି କାଟିଦେବୁ କିଏ ଭୋଟ ଦେଲେ। ଆରି ଯେ ବଡ଼ ଲୋକ ହେଇଛି ବୋଲେ ସେ ଗାଁ ଭିତରେ ସେ ବଡ଼ ହେଇଛି ବୋଲେ ତାକେ ଭୋଟ ଦେଲେ ସେ ତାକେ ଏକଦମ ପୂଜି ଦେବୁ, ମାରିଦି ଫିଙ୍ଗି ଦେବୁ ବୋଇଲା ଏତିକି।
ତେଣୁ ଡରୁଛୁ କାହିଁକି ଯେଉଁ ୱାର୍ଡ଼ ମେମ୍ବର ମାନେ କି ସମିତି ସଭ୍ୟମାନେ କି ଜିଲ୍ଲା ପରିଷଦ ମାନେ ସେ ନମିନେସନ୍ ଦେଇପାରିବେ ନାହିଁ, ଆଉ ଭୋଟ ହେବାକୁ ତ ମନା କରୁଛନ୍ତି।
ଇଲେକ୍ସନକୁ ନଜର ରଖିକି ଆମେ ପ୍ରିପାରେସନ୍ ହେଉଛି। ସେ ଟାଇମ୍ରେ ବି ଅଧିକା ଫୋର୍ସ ନେଇକି ପୁରା ଏରିଆ ସାନିଟାଇଜ୍ ହେବ।
ତେବେ ମାଓବାଦୀ ହତୋତ୍ସାହିତ ହୋଇ ଏପରି ଭୟ ଦେଖାଉଥିବା କହିଛନ୍ତି ପୂର୍ବତନ ପୁଲିସ ଡିଜି ଗୋପାଳ ନନ୍ଦ। ବିଚ୍ଛିନ୍ନାଞ୍ଚଳ ଏନକାଉଣ୍ଟରରେ ସଂଗଠନର ଅନେକ ନେତା ନିହତ ହେବା ଓ ନୋଟବନ୍ଦୀ ପରେ ସଂଗଠନ ସମ୍ପୂର୍ଣ୍ଣ ଦୁର୍ବଳ ହୋଇପଡ଼ିଥିବା ସେ କହିଛନ୍ତି।
ଓଡ଼ିଶାରେ ବିଶେଷ କରି ମୁଁ କହିବି, ତାଙ୍କର ନୂଆ ରିକ୍ରୁଟମେଣ୍ଟ ସେମାନେ କରିପାରୁନାହାନ୍ତି, ଜନସମର୍ଥନ ନାହିଁ କହିଲେ ଚଳେ। ତେଣୁ ଏଇ ଯେଉଁ ଏକ୍ସଟ୍ରିମ୍ ଥ୍ରେଟ୍ ଯେ ଆମେ ମୃତ୍ୟୁଦଣ୍ଡ ଦେବୁ ବା ଆଙ୍ଗୁଠି କାଟିଦେବୁ, ଏସବୁ କରିବାର ଉଦ୍ଦେଶ୍ୟ ହେଲା ସେମାନେ ଜାଣିଛନ୍ତି ଇଲେକ୍ସନ୍ ହେବ, ଆମେ ହୁଏତ ଏମିତି ପ୍ରଚାର କଲେ କିଛିଟା ଲୋକ ଡରି ଯାଇପାରନ୍ତି।
ଏପଟେ କୋରାପୁଟରେ କିନ୍ତୁ ଚିତ୍ର ଅଲଗା। ମାଓ ସମର୍ଥକ ଭାବେ ଜଣାଶୁଣା ଚାଷୀ ମୂଲିଆ ଆଦିବାସୀ ସଂଘ ପଞ୍ଚାୟତ ନିର୍ବାଚନରେ ଭାଗ ନେବା ସହ ପ୍ରାର୍ଥୀ ବି ଦେବ, ଏହା କହିଛନ୍ତି ସଂଗଠନର ମୁଖିଆ ନାଚିକା ଲିଙ୍ଗା। ସରକାର ତାଙ୍କୁ ବିନା କାରଣରେ ଜେଲରେ ରଖିଥିବା ସେ ଅଭିଯୋଗ କରିଛନ୍ତି। ସେ ନିଜେ ପ୍ରାର୍ଥୀ ହେବେ କି ନାହିଁ ସ୍ପଷ୍ଟ କରିନଥିବା ବେଳେ ତାଙ୍କ ସମର୍ଥକ ପ୍ରତିଦ୍ୱନ୍ଦିତା କରିବେ ବୋଲି କହିଛନ୍ତି ନାଚିକା।
ନା, ସେମିତି ତ ମୁଁ ତ ଭିତରେ ଅଛି। ଆମର ଲୋକ ଛିଡ଼ା ହେବେ, ଆମ ଲୋକ ସମର୍ଥନ କରିବୁ ଆମେ। ହଁ, ସଂଘ ଲୋକ ସମସ୍ତ ଆମ ବି ଗୋଟେ ଲୋକ ଛିଡ଼ା ହେବେ।
ଲାଲ ବାହିନୀର ନାଲି ଆଖିକୁ ଡରି ଆଦିବାସୀ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରୁଛନ୍ତି ନା ପ୍ରଶାସନକୁ ସହଯୋଗ କରୁଛନ୍ତି ତାହା ଦେଖିବାର କଥା। ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଓ କୋରାପୁଟରୁ ନୀରଜ ଶତପଥୀଙ୍କ ସହ କଟକରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ହମ୍ ସାଥ ସାଥ ହୈ ଏ ବାର୍ତ୍ତା ଦେବାକୁ କଂଗ୍ରେସର ପ୍ରୟାସ। ଗୋଷ୍ଠୀ କନ୍ଦଳକୁ ପଛରେ ପକାଇ ପଞ୍ଚାୟତ ନିର୍ବାଚନରେ ଏକାଠି ହୋଇ ଲଢ଼ିବାର ବାର୍ତ୍ତା ଦେଇଛି କଂଗ୍ରେସ। ପଞ୍ଚାୟତ ନିର୍ବାଚନ କମିଟିର ଦ୍ୱିତୀୟ ବୈଠକରେ ଦଳର ବରିଷ୍ଠ ନେତା ଏକ ହୋଇ ପ୍ରାର୍ଥୀ ଚୟନ ଓ ଲଢ଼ିବାର ରଣନୀତି ପ୍ରସ୍ତୁତ କରିଛନ୍ତି। ଏପଟେ ରାତି ପାହିଲେ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେଉଥିବାରୁ ଚଳଚଞ୍ଚଳ ହୋଇଛି ତିନି ପ୍ରମୁଖ ଦଳର କ୍ୟାମ୍ପ।
ଏକାଠି ହୋଇଛନ୍ତି ପ୍ରସାଦ ନରସିଂହ, ଜୟଦେବ ନିରଞ୍ଜନ, ତାରା ମୁକିମ। ଖାଲି ଏକାଠି ହୋଇନାହାନ୍ତି, ପାଖାପାଖି ବସି ପଞ୍ଚାୟତ ଲଢ଼େଇ ପାଇଁ ମନ୍ତ୍ରଣା ବି କରୁଛନ୍ତି। ପଞ୍ଚାୟତ ନିର୍ବାଚନ କମିଟି ବୈଠକରେ ଆଜି ହମ୍ ସାଥ ସାଥ ହେର ବାର୍ତ୍ତା ଦେଇଛି କଂଗ୍ରେସ। ଦଳରେ ଥିବା ଫାଟକୁ ପଛରେ ପକାଇ ଏକ ହୋଇ ଲଢ଼ିବାର ଯୋଜନା ପ୍ରସ୍ତୁତ କରିଛନ୍ତି ବରିଷ୍ଠ ନେତା। ବୈଠକରେ ପ୍ରାର୍ଥୀ ଚୟନ ସମ୍ପର୍କରେ ଦୀର୍ଘ ସମୟ ଧରି ମାନସ ମନ୍ଥନ କରିଥିଲେ ନେତା। ପ୍ରାୟ 80% ଜିଲ୍ଲା ପରିଷଦ ଆସନ ପାଇଁ ଜଣେ ଲେଖାଏଁ ପ୍ରାର୍ଥୀ ଥିବାରୁ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇଛି। ଯେଉଁଠି ଅଧିକ ପ୍ରାର୍ଥୀ ଅଛନ୍ତି, ଦ୍ୱନ୍ଦ୍ୱ ଦୂର ପାଇଁ ପିସି ସଭାପତିଙ୍କୁ ଦାୟିତ୍ୱ ଦିଆଯାଇଛି।
ଆପଣ ଆଜି ଦେଖିଛନ୍ତି ଆମେ ସମସ୍ତେ ଏକାଠି ଅଛୁ, ଏକାଠି ଲଢୁଛୁ, ଏକାଠି ଲଢ଼ିବୁ, ଲୋକଙ୍କର ଆସ୍ଥା ଭାଜନ ହେବ। ଯଦି କିଛି ଫାଟ ଦେଖୁଥିଲେ ମଇଁଷି ସିଂହ ଫଟା ଯୁଝିଲା ବେଳକୁ ଗୋଟା, ଇଏ ଯୁଝିବାର ସମୟ, ଲଢ଼ିବାର ସମୟ, ଗୋଟିଏ ହେଇ ଏକାଠି ହେଇ ଆମେ ଲଢୁଛୁ, ଲୋକଙ୍କର ଆସ୍ଥା ଭାଜନ ହେବ।
ପ୍ରାର୍ଥୀ ଚୟନ ଆପାତତଃ ସରିଛି, ତାକୁ ଫାଇନାଲ ମୋହର ଲଗେଇବାର ଅଛି। ତାଙ୍କର ଆବଶ୍ୟକ ପଡ଼ିଲେ ଆସିବେ, ନହେଲେ ନାହିଁ। ଆଜି ପାଇଁ କିଛି ଆବଶ୍ୟକ ନାହିଁ।
କଂଗ୍ରେସ ପାର୍ଟି ବର୍ତ୍ତମାନ unitedly trying their best to fight out the election.
ଏପଟେ ପଞ୍ଚାୟତ ପାଇଁ ବିଜେପି ଓ କଂଗ୍ରେସରେ ଚାଲିଛି ମିଶ୍ରଣ ପର୍ବ। ପ୍ରହ୍ଲାଦ ଦୋରା ପୁଣି ବିଜେପିକୁ ଫେରିଛନ୍ତି। ଦଳର ସଭାପତି ବସନ୍ତ ପଣ୍ଡାଙ୍କ ଉପସ୍ଥିତିରେ ପ୍ରହ୍ଲାଦ ବିଜେପିରେ ମିଶିଛନ୍ତି। ବିଭିନ୍ନ ସ୍ଥାନରୁ ଆସିଥିବା ଅନ୍ୟ ନେତା ଓ କର୍ମୀଙ୍କୁ ବି ଆଜି ଆଦରି ନେଇଛି ବିଜେପି। କଂଗ୍ରେସ କାର୍ଯ୍ୟାଳୟରେ ବି ଆଜି ଚାଲିଥିଲା ମିଶ୍ରଣ ପର୍ବ। ଏପଟେ ବିଜେଡି ମଧ୍ୟ ଜିଲ୍ଲା ପରିଷଦ ପାଇଁ ଟିକେଟ ଦେବା ପ୍ରକ୍ରିୟା ଆରମ୍ଭ କରିଛି।
ଭାରତୀୟ ଜନତା ପାର୍ଟି ଚୂଡ଼ାନ୍ତ ଆପଣଙ୍କର ଯୋଜନା ତାର ପ୍ରସ୍ତୁତ କରିସାରିଛି। ପ୍ରାର୍ଥୀ ତାଲିକା ମଧ୍ୟ ପ୍ରାୟ ଚୂଡ଼ାନ୍ତ ହୋଇସାରିଛି ଏବଂ ଆସନ୍ତାକାଲିଠାରୁ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ସବଡିଭିଜନ ହେଡ଼କ୍ୱାର୍ଟରରେ ତାର ପ୍ରାର୍ଥୀମାନେ ତାଙ୍କର ନୋମିନେସନ ପତ୍ର ଦାଖଲ କରବାର ଆରମ୍ଭ କରିବା ପାଇଁ ଯାଉଛି।
ଆମର ଅଧିକ ସଂଖ୍ୟାରେ ପ୍ରାର୍ଥୀ ଅଛନ୍ତି, ସମୟ ଲାଗୁଛି, କିନ୍ତୁ ନିର୍ଦ୍ଧାରିତ ସମୟରେ ଘୋଷଣା ହେବ। ଚୟନ ବିଧାୟକମାନଙ୍କୁ ବିଭିନ୍ନ ସ୍ଥାନରେ କୁହାଯାଇଛି, ସେମାନେ ସୁପାରିଶ କରିବେ। ଚୟନ ରାଜ୍ୟ କମିଟି କରିବ, ରାଜ୍ୟ ସଭାପତି କରିବେ। ଯେଉଁଠି ମତାନ୍ତର ଥିବ ରାଜ୍ୟ ସଭାପତି ସେ ଦାୟିତ୍ୱ ନେଇ ତାଙ୍କୁ କରିବେ, ଉଭୟଙ୍କୁ ଡାକି ପଚାରିବେ।
ପଞ୍ଚାୟତ ନିର୍ବାଚନ ପାଇଁ ଆସନ୍ତାକାଲିଠାରୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଓମକାରଙ୍କ ସହ ନିରଞ୍ଜନ ରେଡ୍ଡି ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାଜ୍ୟର 5 ଟିଭି ଚ୍ୟାନେଲ ବିରୋଧରେ Centralised Public Grievance Redress and Monitoring ସିଷ୍ଟମରେ ଅନନ୍ତ ନାରାୟଣ ଜେନା ନାମକ ବ୍ୟକ୍ତି କରିଥିବା ଅଭିଯୋଗକୁ ନେଇ ଚର୍ଚ୍ଚା। କିଛି ଟିଭି ଚ୍ୟାନେଲ ତାଙ୍କର କିଛି ଆପତ୍ତିଜନକ ଭିଡିଓ ପ୍ରସାରଣ କରିଥିବାରୁ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରାଯାଇଛି। ତେବେ ବିବାଦୀୟ ଭିଡିଓ ନେଇ ଚର୍ଚ୍ଚାରେ ଥିବା ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନା କହିଛନ୍ତି, ସେ ଏହି ଅଭିଯୋଗ କରିନାହାନ୍ତି। ଅଭିଯୋଗ କଲା କିଏ ତାକୁ ନେଇ ସସ୍ପେନ୍ସ।
ଭାଇରାଲ ଭିଡିଓକୁ ନେଇ ପୁଣି ଏକ ବିବାଦ ସୃଷ୍ଟି ହୋଇଛି। Centralised Public Grievance Redress and Monitoring ସିଷ୍ଟମରେ କରାଯାଇଥିବା ଏହି ଅଭିଯୋଗକୁ ନେଇ ଅଭିଯୋଗ କରିଛନ୍ତି ଅନନ୍ତ ନାରାୟଣ ଜେନା ନାମକ ବ୍ୟକ୍ତି। ଏଥିରେ ସେ ଅଭିଯୋଗ କରିଛନ୍ତି ଯେ ଓଡ଼ିଶାର 5ଟି ଚ୍ୟାନେଲ ତାଙ୍କର କିଛି ଆପତ୍ତିଜନକ ଦୃଶ୍ୟ ପ୍ରସାରଣ କରି ତାଙ୍କ ମର୍ଯ୍ୟାଦା ହାନି କରିଛନ୍ତି। ତା ସହିତ ସହରର ଏକ ହତ୍ୟା ଘଟଣାରେ ତାଙ୍କୁ ସମ୍ପୃକ୍ତ କରି ଷଡ଼ଯନ୍ତ୍ର ବି କରିଛନ୍ତି। ଏହି ଚ୍ୟାନେଲଗୁଡ଼ିକ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ସହିତ ନ୍ୟୁଜ୍ ପ୍ରସାରଣ ଅନୁମତି ରଦ୍ଦ କରିବାକୁ ସେ ଅନୁରୋଧ ବି କରିଛନ୍ତି। ଅଭିଯୋଗରେ ଇତିଶ ପ୍ରଧାନ ଏବଂ ପ୍ରଦୀପ ପାଣ୍ଡିଙ୍କ ନାଁ ବି ରହିଛି। ଏହି ପ୍ରସଙ୍ଗ ଋଷି ମୃତ୍ୟୁ ଏବଂ ଭାଇରାଲ ଭିଡିଓ ବୋଲି ସ୍ପଷ୍ଟ ହେଉଛି। ତେବେ ଅଭିଯୋଗକାରୀ ମେୟର ଅନନ୍ତ ନାରାୟଣ ଜେନା କି ନା ତାଙ୍କ ନାଁରେ ଆଉ କେହି ଏହି ଅଭିଯୋଗ କରିଛି କି? ଯଦି ଅନ୍ୟ କେହି, ତାହେଲେ କିଏ ସେ? ଏହା ପଛରେ କ'ଣ ରହିଛି ଉଦ୍ଦେଶ୍ୟ? ମେୟର କହିଛନ୍ତି ଯେ ଏହି ଅଭିଯୋଗ ସେ କରିନାହାନ୍ତି, ତାଙ୍କୁ ଫସାଇବା ପାଇଁ ଏଭଳି କରାଯାଇଛି।
ଏହା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଫେବ୍ରିକେଟେଡ୍। ଯେମିତି କ୍ୟାସେଟ୍କୁ କରାଯାଇଛି, ସେମିତି ଏ ଡକ୍ୟୁମେଣ୍ଟସ୍ ମଧ୍ୟ ହେଇଛି। ୟା ପାଇଁ ମଧ୍ୟ ମୁଁ ପ୍ରସିକ୍ୟୁସନ୍ ପାଇଁ ମଧ୍ୟ ଆଇନର ଆଶ୍ରୟ ନେଇଛି। ଯେଉଁମାନେ ହିଁ ଯେଉଁ କ୍ୟାସେଟ୍ର କରିଛନ୍ତି ଏବଂ କ୍ୟାସେଟ୍ର ଅଛନ୍ତି, ସେମାନେ ହିଁ ଏଥିରେ ହିଁ ଅଂଶୀଦାର ସେ।
नाम पे करता है कोई, अपने नाम से करे, किसी के नाम से करे, हमें क्या लेना देना। हम कोई यहाँ पे किसी का आइडेंटिटी प्रूफ तो लेते नहीं। ये जो ग्रीवेंस पोर्टल में जो भी कंप्लेंट्स आएगी, उस पे हमें एक्शन जरूर लेना पड़ता है, नहीं तो वो वहाँ से हटती नहीं है।
ଏହି ଅଭିଯୋଗକୁ ନେଇ ରାଜନୀତି ବି ଜୋର ଧରିଛି। ବିଜେପି କହିଛି ଯେ ଏଭଳି ଅଭିଯୋଗ ଭିଡିଓରେ ମେୟରଙ୍କ ସମ୍ପୃକ୍ତିକୁ ପ୍ରମାଣିତ କରୁଛି। ଇତିଶ ପ୍ରଧାନଙ୍କ ଓକିଲ କହିଛନ୍ତି ଯେ ଏହି ଅଭିଯୋଗ ସମ୍ପର୍କରେ କୋର୍ଟକୁ ଜଣାଇବେ।
ମିଡିଆର କଣ୍ଠରୋଧ କରିବା ପାଇଁ ଭୁବନେଶ୍ୱର ମେୟର ଯେଉଁ ଅପଚେଷ୍ଟା କରିଛନ୍ତି, ତ ପ୍ରମାଣିତ କରୁଛି ଯେ ସିଏ ନିଜେ ସେ ସେକ୍ସୁଆଲ ଭିଡ଼ିଓରେ ଅଛନ୍ତି, ତାଙ୍କର ଲେଖାରୁ ପ୍ରମାଣିତ କରୁଛି। ଏଥିରେ ଆମେ କହିବା ଯେ ଲୁଚି ଚୁନା ଗୋଡ଼ ଦିଟା ଦିଶୁଛି।
ଏଇ କଥାଟା I will communicate today also to the court because there is also part art matter. They are threatening press people before the Government of India ministry to cancel the license. Video clipping is false and fabricated. ସେଠି କହିନାହାନ୍ତି, ଏବେ କୋର୍ଟରେ କହୁଛନ୍ତି।
ଯେକୌଣସି ବ୍ୟକ୍ତିଙ୍କ ନାଁରେ ଯଦି ଗୋଟିଏ ଏଇଭଳି ଭାବରେ ଅଶ୍ଳୀଳ ଭିଡ଼ିଓ ପ୍ରଦର୍ଶନ ହୁଏ, ତାହେଲେ ତାଙ୍କର ସମ୍ମାନ ସାଧାରଣ ଭାବରେ କ୍ଷୁଣ୍ଣ ହେବ। ସମ୍ପୃକ୍ତ ଅଛନ୍ତି କି ନାହିଁ ସେ ତ କୋର୍ଟରେ ବିଚାର ହେଲା ପରେ ହେବ, କିନ୍ତୁ ତା ପୂର୍ବରୁ ଯେଉଁ ସାଧାରଣ ଲୋକଙ୍କ ପାଖକୁ ଯେଉଁ ବାର୍ତ୍ତାଟି ଯିବ, ଯେଉଁଥିପାଇଁ ସେ ନ୍ୟାୟାଳୟର ଆଶ୍ରୟ ନେଇଛନ୍ତି, ମାନହାନି ମକଦ୍ଦମା ବି କରିଛନ୍ତି।
ଭାଇରାଲ ଭିଡିଓର ପ୍ରସାରଣ ଏବଂ ମେୟରଙ୍କ ମାନହାନି ମାମଲା ଏବେ କୋର୍ଟରେ ଶୁଣାଣି ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହିତ ଶାନ୍ତିଭୂଷଣ ମିଶ୍ର ଏବଂ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ଜୋରଦାର ହେଲା ଓଡ଼ିଶାରେ ବେଙ୍ଗଲର ପ୍ରତିବାଦର ସ୍ୱର। କେନ୍ଦ୍ର ସରକାରଙ୍କ ବିମୁଦ୍ରାକରଣ ନିଷ୍ପତ୍ତି ଏବଂ ଦୁଇ ଟିଏମସି ସାଂସଦଙ୍କୁ ଗିରଫ ପ୍ରତିବାଦରେ ଭୁବନେଶ୍ୱରରେ ଦଳର ଆନ୍ଦୋଳନ ଓ ବିକ୍ଷୋଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବର୍ଷିଲେ ତୃଣମୂଳ କଂଗ୍ରେସର ନେତା। ମୋଦି ହଟାଓ ଦେଶ ବଞ୍ଚାଓ ନାରା ଦେଇ 8ଟି ରାଜ୍ୟରେ ଟିଏମସି ଆନ୍ଦୋଳନ କରିଛି। ସେପଟେ ପତାକା ଟିଏମସିର, ଲୋକ ବିଜେଡିର କହି ଆକ୍ଷେପ କରିଛି ବିଜେପି।
ଟିଏମସିର ହଲ୍ଲା ବୋଲ, ଧାରଣା, ପ୍ରତିବାଦ ସଭା, ମୁହଁରେ ମୋଦିଙ୍କ ବିରୋଧରେ ନାରାବାଜି। ଆଜି ଭୁବନେଶ୍ୱର ଲୋୟର ପିଏମଜିରେ ଶୁଭିଥିଲା ବେଙ୍ଗଲର ପ୍ରତିବାଦର ସ୍ୱର। ଟିଏମସି ସାଂସଦ, ବିଧାୟକ, କର୍ପୋରେଟର ଏକାଠି ହୋଇ ମୋଦିଙ୍କ ଉପରେ ଖୁବ୍ ବର୍ଷିଥିଲେ। କେନ୍ଦ୍ର ସରକାରଙ୍କ ବିମୁଦ୍ରାକରଣ ନିଷ୍ପତ୍ତି ଓ ରୋଜ ଭ୍ୟାଲି ଚିଟ୍ଫଣ୍ଡ ଲିଙ୍କରେ ଟିଏମସିର ଦୁଇ ସାଂସଦଙ୍କ ଗିରଫର ପ୍ରତିବାଦର ଇଏ ଥିଲା ସ୍ୱର। ବିମୁଦ୍ରାକରଣକୁ ମମତା ବାନାର୍ଜୀ ବିରୋଧ କରିବାରୁ ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କ ସାଂସଦଙ୍କୁ ଗିରଫ କରିଛି ସିବିଆଇ। କେନ୍ଦ୍ର ସରକାରଙ୍କ ଦ୍ୱାରା ସିବିଆଇ ପରିଚାଳିତ ବୋଲି ଦଳ ଅଭିଯୋଗ କରିଛି। ଆଗାମୀ ଦିନରେ ଦଳ 29 ରାଜ୍ୟରେ ଅନୁରୂପ ଆନ୍ଦୋଳନ କରିବ ବୋଲି ନିଷ୍ପତ୍ତି ନେଇଛି।
আমাদের সাংসদ, নেতা, পদাধিকারকে বন্দী আছে তা নয়। আমরা জানি 1, 2, 5 করতে করতে হাজার হাজার লোককে আপনি বন্দী করবেন, জেল খুঁজে পাবেন না, কিন্তু মমতা বন্দ্যোপাধ্যায়ের আন্দোলন ঠেকাতে পারবেন না। মোদী সরকারকে উৎখাত করে দিয়ে ভারতবর্ষের মাটিতে তৃণমূল কংগ্রেস নতুন দিগন্ত শুরু করবে।
मेरा पार्टी को जो दो एमपी को अरेस्ट कर लिया जाए सीबीआई को, ये प्रहसन है, ये फॉल्स है। पार्टी का पीछे लगा रहा है, नरेंद्र मोदी, नरेंद्र मोदी जो काम कर रहा है ये अच्छा नहीं है, इसलिए हमारा आज का धरना मंच में बनाया। बीजेपी जो बोलेगा सीबीआई ऑफिसर वही करेंगे।
ସେପଟେ ଦଳୀୟ ସାଂସଦଙ୍କୁ ଗିରଫ ପରେ ଟିଏମସି ବିଚଳିତ ହୋଇପଡ଼ିଛି ବୋଲି ବିଜେପି ଅଭିଯୋଗ କରିଛି। ପତାକା ଟିଏମସିର ହେଲେ ଲୋକ ବିଜେଡିର କହି ଆକ୍ଷେପ କରିଛି ବିଜେପି। ବିଜେଡି ବି ଜବାବ ରଖିଛି।
ପତାକା ତୃଣମୂଳ କଂଗ୍ରେସର, କିନ୍ତୁ ବିଜୁ ଜନତା ଦଳର ଲୋକ ସେହି ଆନ୍ଦୋଳନରେ ବିଶେଷ ଭାବରେ ସାମିଲ ହେଇଛନ୍ତି ଏବଂ ସିବିଆଇ ଘେରରେ ରହୁଛନ୍ତି, ସେମାନେ ବିଚଳିତ ହେଉଛନ୍ତି।
କାରଣ ରାଜନୈତିକ ଦୃଷ୍ଟିକୋଣରୁ ସେ ବିରୋଧ କରୁଛନ୍ତି। ବିଜେଡ଼ିର ଏଥିରେ କୌଣସି ପ୍ରକାର ନା ତାଙ୍କର ସହାୟତା ଦେଉଛୁ ବା ସେ ସମ୍ପର୍କରେ ଆମର କୌଣସି ତାଙ୍କୁ ସୁରକ୍ଷା ଦେବାର ଆବଶ୍ୟକତା ଅଛି।
ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ କେଳେଙ୍କାରୀ ଅଭିଯୋଗରେ ଟିଏମସି ସାଂସଦ ତାପସ ପାଲ ଓ ସୁଦୀପ ବନ୍ଦୋପାଧ୍ୟାୟଙ୍କୁ ଗିରଫ କରିଛି ସିବିଆଇ। ଆଉ କିଛି ଟିଏମସି ନେତା ବି ଏହି ଚିଟ୍ଫଣ୍ଡ ଲିଙ୍କରେ ଫସି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ନୋଟବନ୍ଦୀ ପରେ ଟିକସ ପୈଠ ହୋଇନଥିବାରୁ 3ରୁ 4 ଲକ୍ଷ କୋଟି ଟଙ୍କା ବ୍ୟାଙ୍କରେ ଜମା ହୋଇଥିବା ସନ୍ଦେହ କରାଯାଉଛି। ଆୟକର ବିଭାଗ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏସବୁ ଜମା ନେଇ ଯାଞ୍ଚ କରିବେ। ସେପଟେ ନୋଟବନ୍ଦୀ ଯୋଗୁଁ କେନ୍ଦ୍ରୀୟ ରାଜସ୍ୱ ବଢ଼ିଥିବା ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଥିଲେ ମଧ୍ୟ ଓଡ଼ିଶାରେ ତାର ଓଲଟା ପ୍ରଭାବ ଦେଖିବାକୁ ମିଳିଛି।
IT ସ୍କାନରରେ 60 ଲକ୍ଷ ଆକାଉଣ୍ଟରେ ଡିପୋଜିଟ୍ ହୋଇଥିବା 7,34,000 କୋଟିର ଜମା। ବିମୁଦ୍ରାକରଣ ପରେ ବ୍ୟାଙ୍କରେ ଜମା କରାଯାଇଥିବା ଏହି ଟଙ୍କା ମଧ୍ୟରୁ 3ରୁ 4 ଲକ୍ଷ କୋଟି ଟଙ୍କା ଟିକସ ବହିର୍ଭୂତ ବୋଲି ସନ୍ଦେହ କରାଯାଉଛି। ଆୟକର ବିଭାଗ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏସବୁ ଜମାର ଯାଞ୍ଚ କରୁଛନ୍ତି। ଖୁବ୍ ଶୀଘ୍ର ଏସବୁ ଜମାକାରୀଙ୍କୁ ନୋଟିସ୍ ମଧ୍ୟ ଦିଆଯିବ। ନଭେମ୍ବର 8 ପରଠାରୁ ଅଚଳ ଆକାଉଣ୍ଟଗୁଡ଼ିକରେ 25,000 କୋଟି ଏବଂ ଋଣ ବାବଦକୁ 80,000 କୋଟିର ନଗଦ ଜମା କରାଯାଇଥିବା ନଜରକୁ ଆସିଛି। ସେହିପରି ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ବିଭିନ୍ନ ଆକାଉଣ୍ଟରେ ଜମା କରାଯାଇଥିବା 10,700 କୋଟି ଏବଂ ବିଭିନ୍ନ ସମବାୟ ବ୍ୟାଙ୍କରେ 16,000 କୋଟି ଟଙ୍କାର ଜମାର ମଧ୍ୟ ଅନୁଧ୍ୟାନ ଚାଲିଥିବା ସୂଚନା ମିଳିଛି। ସେପଟେ ନୋଟବନ୍ଦୀ ପରେ କେନ୍ଦ୍ରୀୟ ରାଜସ୍ୱ ଆଦାୟ ପରିମାଣ ବଢ଼ିଥିବା ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ସୋମବାର ସୂଚନା ଦେଇଥିଲେ।
First three quarters, that is April to December, direct tax this year over last year, the increase is 12.01%. Indirect, the increase is 25%. अधिकतर स्टेट्स का वैट बढ़ा है।
ତେବେ ଓଡ଼ିଶାରେ ଏହାର ବିପରୀତ ଚିତ୍ର ଦେଖିବାକୁ ମିଳିଛି। ରାଜ୍ୟ ରାଜସ୍ୱ ଆଦାୟ ହାରାହାରି 11% ହ୍ରାସ ପାଇଛି। ପୂର୍ବବର୍ଷ ତୁଳନାରେ ଡିସେମ୍ବର ସୁଦ୍ଧା ଜମିଜମା, ଭାଟ୍, ଅବକାରୀ, ଷ୍ଟାମ୍ପ ଡ୍ୟୁଟି ଓ ଖଣି ରାଜସ୍ୱ କମିଛି। ନିଯୁକ୍ତି, ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ, ଆର୍ଥିକ କାରବାର ସାଙ୍ଗକୁ ସେବା କ୍ଷେତ୍ର ଉପରେ ନୋଟବନ୍ଦୀର ପ୍ରତିକୂଳ ପ୍ରଭାବ ପଡ଼ିଛି।
ଆମର ଏକ୍ସାଇଜରେ ଯେମିତି କମିଛି, ଆମର ଭ୍ୟାଟ୍ରେ ବି ପାଖାପାଖି ସେମିତି ଭ୍ୟାଟ୍ରେ ବି କମିଛି, ଆଉ ଆମର ରେଜିଷ୍ଟ୍ରେସନ, ଷ୍ଟାମ୍ପ ରେଜିଷ୍ଟ୍ରେସନରେ ବହୁତ ହ୍ରାସ ପାଇଛି। ନଭେମ୍ବର ତୁଳନାରେ ଆମର ଏମିତି କରିକି 11% ହ୍ରାସ ପାଇଥିଲା।
ଓଭରଅଲ୍ ଆପଣ ଦେଖିବେ ଯେ ଭାରତବର୍ଷରେ ମାନ୍ଦାବସ୍ଥା ଲାଗି ରହିଛି। ଡିମନିଟାଇଜେସନ ଫଳରେ ସେ ମାନ୍ଦାବସ୍ଥା ଆଉ ଟିକେ ତୀବ୍ର ହୋଇଯାଇଛି। ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ରାଜ୍ୟ ସରକାରଙ୍କୁ ଯେତେବେଳେ ବଜେଟ୍ ଆଗାମୀ ଦିନରେ ଉପସ୍ଥାପନ କରିବେ, ରାଜ୍ୟ ସରକାରଙ୍କୁ ଗୋଟେ ଇନୋଭେଟିଭ ଚିନ୍ତା କରିବାକୁ ପଡ଼ିବ ଯେ କେମିତି ତାଙ୍କର ରେଭିନ୍ୟୁ ବୃଦ୍ଧି ପାଇବ।
ଆସନ୍ତା ମାର୍ଚ୍ଚ ପର୍ଯ୍ୟନ୍ତ ଅର୍ଥନୀତି ଉପରେ ବିମୁଦ୍ରାକରଣର ପ୍ରତିକୂଳ ପ୍ରଭାବ ରହିବ ବୋଲି ଅଲ୍ ଇଣ୍ଡିଆ ମାନୁଫ୍ୟାକ୍ଚରର୍ସ ଅର୍ଗାନାଇଜେସନ କହିଛି। ନୋଟବନ୍ଦୀ ପରେ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ କ୍ଷେତ୍ରରେ ନିୟୋଜିତ 25% ଲୋକ ରୋଜଗାର ହରାଇଥିବା ବେଳେ ମାର୍ଚ୍ଚ ସୁଦ୍ଧା ଏହା 60%କୁ ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଜାତୀୟ ମାନବାଧିକାର କମିଶନ ଅଧ୍ୟକ୍ଷ। ଶିଶୁ ଶ୍ରମିକ ସମସ୍ୟା, ସ୍ୱାସ୍ଥ୍ୟ ସେବା, ଜମିଜମା ମାମଲାକୁ ନେଇ କମିଶନ ଅଧ୍ୟକ୍ଷ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପଟେ କ୍ୟାମ୍ପ କୋର୍ଟର ଦ୍ୱିତୀୟ ଦିନରେ ଆଜି 25ଟି ମାମଲାର ଶୁଣାଣି ହୋଇଛି।
ରାଜ୍ୟରେ କେତେ ଶିଶୁ ଶ୍ରମିକ ଅଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି, ଉଦ୍ଧାର ଶିଶୁ ଶ୍ରମିକଙ୍କର କିଭଳି ଥଇଥାନ ହୋଇଛି, ରାଜ୍ୟ ସରକାରଙ୍କ ପାଖରେ ଏହାର ସଠିକ୍ ତଥ୍ୟ ନଥିବାରୁ ବର୍ଷିଛନ୍ତି ଜାତୀୟ ମାନବାଧିକାର କମିଶନ। ଜଗତସିଂହପୁର ଜିଲ୍ଲାରେ ଶିଶୁ ଶ୍ରମିକଙ୍କୁ ନେଇ 2010ରେ ରୁଜୁ ମାମଲାର ଶୁଣାଣି କରି ଆଗାମୀ ଏକ ବର୍ଷ ମଧ୍ୟରେ ଉପଯୁକ୍ତ ସର୍ଭେ ସହ ରିପୋର୍ଟ ପ୍ରସ୍ତୁତ କରିବାକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ମେଡିକାଲ ପରିଚାଳନା ପାଇଁ ଥିବା ନିୟମ ଠିକ୍ ଭାବେ କାର୍ଯ୍ୟକାରୀ ହେଉନଥିବାରୁ କମିଶନ ଉଦ୍ବେଗ ପ୍ରକାଶ କରିଥିଲେ। ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ମାମଲାର ଶୁଣାଣି କରି ଅଗ୍ନିକାଣ୍ଡ ଘଟଣାରେ ଆହତଙ୍କୁ ମାଗଣା ଚିକିତ୍ସା ସହ କ୍ଷତିପୂରଣ ଯୋଗାଇ ଦିଆଯିବା ଉପରେ କମିଶନ ଗୁରୁତ୍ୱ ଦେଇଛନ୍ତି। ଗୁଣିଗାରେଡ଼ି ହତ୍ୟା ମାମଲାର ଶୁଣାଣି ବେଳେ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ନେଇ କମିଶନ ସନ୍ତୋଷ ବ୍ୟକ୍ତ କରିଥିଲେ। ତେବେ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି କୁସଂସ୍କାର ଦୂର ପାଇଁ 3 ମାସ ମଧ୍ୟରେ କମ୍ପୋଜିଟ୍ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବାକୁ କମିଶନ ପରାମର୍ଶ ଦେଇଛନ୍ତି।
ୱିଚକ୍ରାଫ୍ଟ ଆଉ ଅନ୍ୟାନ୍ୟ ସବୁ ଯେଉଁ ସୁପରଷ୍ଟିସନ୍ସ ଅଛି, ବ୍ଲାଇଣ୍ଡ ବିଲିଫ୍ସ ଅଛି, ତା ବିଷୟରେ ଗୋଟେ ଆପଣ ଆୱାରନେସ୍ କ୍ୟାମ୍ପେନ୍ କରନ୍ତୁ। ଆଉ ଆୱାରନେସ୍ କ୍ୟାମ୍ପେନ୍ କେଉଁ ଭଳିଆ କରିବେ, ସେ ଆକ୍ସନ୍ ପ୍ଲାନ୍ଟା ଆମକୁ 3 ମାସ ଭିତରେ ଦିଅନ୍ତୁ।
688 ଚାଇଲ୍ଡ ଲେବର କେସ୍ରୁ କେବଳ 42ଟି କେସ୍ରେ ଏମ୍ପ୍ଲୟରଙ୍କ ଠାରୁ ଯେଉଁ 20,000 ଟଙ୍କା ରିକଭର କରିବା କଥା, ସେଇଟା କେବଳ କରାହେଇଛି। କମିଶନ ତାଙ୍କର କ୍ଷୋଭ ପ୍ରକାଶ କଲା ପରେ ସେ ରିପୋର୍ଟଟେ ମାଗିଛନ୍ତି, ବର୍ଷେ ଭିତରେ ତମେ ପ୍ରପର ଚାଇଲ୍ଡ ଲେବର ଉପରେ ଗୋଟେ ପ୍ରପର ସର୍ଭେ କର।
ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଖାଦ୍ୟଶସ୍ୟ ହିତାଧିକାରୀଙ୍କ ନିକଟରେ ପହଞ୍ଚିବା ପର୍ଯ୍ୟନ୍ତ ଏହାକୁ କିଭଳି ଟ୍ରାକିଂ କରାଯାଇପାରିବ ଓ ଏପ୍ରିଲ ମାସ ସୁଦ୍ଧା ରାଜ୍ୟର ସମସ୍ତ ପିଡିଏସ୍ ଡିଷ୍ଟ୍ରିବ୍ୟୁସନ ସେଣ୍ଟରରେ ପିଓଏସ୍ ବ୍ୟବସ୍ଥା କରିବାକୁ କମିଶନ କହିଛନ୍ତି। ଜାପାନିଜ୍ ଏନ୍ସେଫାଲାଇଟିସ୍ ଓ ସ୍ୱାସ୍ଥ୍ୟ ସେବା ଲାଗି ମାଲକାନଗିରି ଜିଲ୍ଲାରେ ଗ୍ରହଣ କରାଯାଇଥିବା ପଦକ୍ଷେପ ସଂକ୍ରାନ୍ତରେ ବିଭାଗୀୟ ସଚିବ କମିଶନଙ୍କୁ ରିପୋର୍ଟ ଦେଇଥିଲେ। ନଗଡ଼ା ଅପପୁଷ୍ଟି ମାମଲାରେ କମିଶନ ଏହି ଅଞ୍ଚଳରେ ବିକାଶ କାର୍ଯ୍ୟକ୍ରମକୁ ନେଇ ସନ୍ତୋଷ ବ୍ୟକ୍ତ କରିଥିବା ବେଳେ ଅଧିକ ବିକାଶର ଆବଶ୍ୟକତା ରହିଥିବା ମତ ଦେଇଥିଲେ।
ଜିପିଏସ୍ ସିଷ୍ଟମଟା ବର୍ତ୍ତମାନ ଆମେ ଡିସାଇଡ୍ କରିନାହୁଁ, କିନ୍ତୁ ଗ୍ରାଜୁଆଲି ବୋଧହୁଏ ଆମେ କରିବାକୁ ଚେଷ୍ଟା କରିବୁ ମାର୍ଚ୍ଚ କିମ୍ବା ଏପ୍ରିଲ ଆଡ଼କୁ। ବର୍ତ୍ତମାନ ଆମେ ପସ୍ ଡିଭାଇସ୍, ଯେଉଁଟା ପଏଣ୍ଟ ଅଫ୍ ସେଲ୍ ଡିଭାଇସ୍ ପାଇଁ ପ୍ରଥମେ ପ୍ରାୟୋରିଟି ଦେଉଛୁ, ଯେହେତୁ ଏଇଟା ଏନ୍ଏଫ୍ଏସ୍ଏ ଅଣ୍ଡରରେ ଅଛି।
କେବଳ ନଗଡ଼ା ନୁହେଁ, ରାଜ୍ୟରେ ଏଭଳି ଅନେକ ଗାଁ ମଧ୍ୟ ଥିଲା ନଗଡ଼ା ଭଳିଆ। ସେ ସବୁଗୁଡ଼ିକ ବିଷୟରେ ଗୋଟେ କମ୍ପ୍ରିହେନ୍ସିଭ୍ ପ୍ଲାନ୍ କରିବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟ ଶାସନ ସଚିବ ସେଠି ପ୍ରତିଶ୍ରୁତି ଦେଇଛନ୍ତି। ଗୋଟେ କମ୍ପ୍ରିହେନ୍ସିଭ୍ ପ୍ଲାନ୍ ମଧ୍ୟ ରାଜ୍ୟ ସରକାର ପ୍ରସ୍ତୁତ କରୁଛନ୍ତି।
ଆଜିର ଶୁଣାଣି ବେଳେ ବିଭିନ୍ନ ବିଭାଗର ଅଧିକାରୀ ପହଞ୍ଚି ନଥିବାରୁ କମିଶନ ଅସନ୍ତୋଷ ପ୍ରକାଶ କରିଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଭବାନୀଙ୍କ ସହ ବଳରାମ ମହାନ୍ତି ଓ ଅରିନ୍ଦମ ଦାସ, ଓଟିଭି।
ଭୁବନେଶ୍ୱର ନନ୍ଦନକାନନ ରାସ୍ତାରେ ଯୁବତୀଙ୍କୁ ଅସଦାଚରଣ ମାମଲାରେ ଅଭିଯୁକ୍ତମାନଙ୍କ ଟିଆଇ ପରେଡ୍। ଆଜି ଝାରପଡ଼ା ଜେଲ୍ରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହୋଇଥିବା ଟିଆଇ ପରେଡ୍ରେ 3 ଅଭିଯୁକ୍ତଙ୍କୁ ଚିହ୍ନଟ କରିଛନ୍ତି ଅଭିଯୋଗ ଆଣିଥିବା ଯୁବତୀ। ଅଭିଯୁକ୍ତମାନେ ହେଲେ ଭୁବନେଶ୍ୱର ଉପକଣ୍ଠ ରଘୁନାଥପୁର ଅଞ୍ଚଳର ବିଶ୍ୱରଞ୍ଜନ ପ୍ରଧାନ, ମୃତ୍ୟୁଞ୍ଜୟ ପାତ୍ର ଓ ମାଧବ ରାଉତ। ସେପଟେ 164 ଧାରାରେ ଅଭିଯୋଗ ଆଣିଥିବା ଯୁବତୀମାନଙ୍କ ବୟାନ ରେକର୍ଡ କରିଛି ପୋଲିସ। ଅନ୍ୟପଟେ ଏହି ଘଟଣାରେ ଆଜି ଆଉ ଜଣେ ଅଭିଯୁକ୍ତ ସରୋଜ ତ୍ରିପାଠୀ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ଏ ମାମଲାରେ ଏପର୍ଯ୍ୟନ୍ତ 5 ଜଣଙ୍କୁ ଗିରଫ କରାଯାଇଛି। ଏହି ଘଟଣାରେ ଖୁବ୍ ଶୀଘ୍ର ଚାର୍ଜସିଟ୍ ଦାଖଲ କରାଯିବ ବୋଲି ଡିସିପି ସୂଚନା ଦେଇଛନ୍ତି।
ମାନେ ଆମକୁ ନେଇକି ଗଲେ, ସେଇଠି କିଛିଟା ପିଲା ଥିଲେ, ମାନେ ଗୋଟେ ରୁମରେ ମାଜିଷ୍ଟ୍ରେଟ ମ୍ୟାମ୍ ବି ଥିଲେ। ସେଇଠି ତାଙ୍କ ଆଗରେ ଆମକୁ କହିଲେ ଚିହ୍ନଟ କରିବା ପାଇଁ। ବହୁତ ଜଣ ଥିଲେ, ବହୁତ ଜଣ, ପାଖାପାଖି 20ରୁ 30 ଜଣ ଥିବେ। ତା ଭିତରୁ 3 ଜଣଙ୍କୁ ଚିହ୍ନଟ କଲୁ। ଆଉ ମେନ୍ ଲୋକ ନଥିଲେ, ଯିଏ ମାରିଛନ୍ତି ସେମାନେ ନଥିଲେ, ସାଇଡ୍ ଥିଲେ।
ଯେଉଁ କେସ୍ଟା ନନ୍ଦନକାନନ ରେଜିଷ୍ଟ୍ରେସନ ହେଇଛି, 5 ଜଣଙ୍କୁ ଫରୱାର୍ଡ଼ କରାହେଇଛି ଆଉ ସେ ଭିକ୍ଟିମ୍ ମାନଙ୍କର ଅଲରେଡ଼ି 164 ଷ୍ଟେଟମେଣ୍ଟ ରେକର୍ଡ଼ିଂ କରାହେଇଛି। ଆଉ ତାର ଫଲୋ ଅପ୍ ଯେଉଁଟା ଟିଆଇ ପିରିୟଡ଼ ଚିହ୍ନଟ କରାଯାଏ ଯେଉଁମାନେ ଅଛନ୍ତି ଅପରାଧୀ, ତାଙ୍କର ଆଜି ଟିଆଇ ପିରିୟଡ଼ ହେଇଛି। ତ ଏସବୁ ପ୍ରକ୍ରିୟା କେସ୍କୁ ଷ୍ଟ୍ରେନ୍ଥେନ୍ କରିବାରେ ସହାୟକ ହେବ ଆଉ ଗୋଟେ ଷ୍ଟ୍ରଙ୍ଗ କେସ୍ ବିଲ୍ଡଅପ୍ କରିବାରେ ଆମେ ସମର୍ଥ ବୋଲିକରି ଆମେ ଆଶା କରୁଛୁ। ଆଉ ବହୁତ ଶୀଘ୍ର ୟାର ଚାର୍ଜସିଟ୍ ବି ଦାଖଲ କରାହେବ।
ପୁରୀରେ ଆଇନଜୀବୀ ଚନ୍ଦନ ବେହେରାଙ୍କୁ ହତ୍ୟାର 48 ଘଣ୍ଟା ପରେ ବି ପୋଲିସ ହାତ ଖାଲି। ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ ଦାବି ଏବଂ ପୁରୀରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଥିବା ଅଭିଯୋଗରେ ପୁରୀ ବାର୍ ଆସୋସିଏସନ ପକ୍ଷରୁ ଆଜିଠୁ 3 ଦିନିଆ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଆରମ୍ଭ ହୋଇଛି। ଜିଲ୍ଲା ଓକିଲ ସଂଘର ଏହି ଆନ୍ଦୋଳନକୁ ରାଜ୍ୟର ବିଭିନ୍ନ ଜିଲ୍ଲାର ବାର୍ ଆସୋସିଏସନଗୁଡ଼ିକ ପକ୍ଷରୁ ସମର୍ଥନ କରାଯାଇଛି। ହତ୍ୟାକାରୀଙ୍କୁ ଗିରଫ ଦାବି ନେଇ ଆଜି ହାଇକୋର୍ଟ ବାର୍ ଆସୋସିଏସନ ପକ୍ଷରୁ ଦିନିକିଆ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯାଇଥିଲା। ସେହିଭଳି ଗଞ୍ଜାମ, ଗଜପତି ଜିଲ୍ଲାରେ ମଧ୍ୟ ଦିନିକିଆ ପ୍ରତୀକାତ୍ମକ ଆନ୍ଦୋଳନ କରିଥିଲେ ଓକିଲ ସଂଘ। ଅନ୍ୟପକ୍ଷରେ ହତ୍ୟାକାରୀଙ୍କୁ ଚିହ୍ନଟ କରାଯାଇଛି ଏବଂ ସେମାନଙ୍କୁ ଧରିବା ଲାଗି ପୋଲିସର 2ଟି ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ପୁରୀ ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି।
ନାଇଁ, ବର୍ତ୍ତମାନ ସୁଦ୍ଧା ତାକୁ ଆରେଷ୍ଟ କରିବା ପାଇଁ ଆମ ପୋଲିସ ପକ୍ଷରୁ ସବୁ ପ୍ରକାର ଚେଷ୍ଟା ଚାଲିଛି। ସେମାନଙ୍କର ଯେତିକି ଯାହାର ଟେଲିଫୋନ୍ ଆଭେଲେବଲ୍ ହେଉଛି, ସାଙ୍ଗରେ କଲ୍ ରେକର୍ଡ଼ ଭେରିଫାଏ କରାହେଇକିରି ସେଇଟା ମାନେ ତାଙ୍କର କୌଣସି ସ୍ପେସିଫିକ୍ ହୋୟାର ଆବାଉଟ୍ସ ଜଣାପଡ଼ୁନି ଏବଂ ବିଭିନ୍ନ ଆମର 2ଟା ଟିମ୍ ଗଠନ କରାହେଇକିରି ସେଇ ବିଷୟରେ ତଦନ୍ତ ଚାଲିଛି।
ଓକିଲମାନେ କାର୍ଯ୍ୟବନ୍ଦରେ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ କାମ କରିବାକୁ ଯାଇନାହାନ୍ତି। ଆମର ସୂଚନା ମୁତାବକ Odisha High Court Bar Association, Bhubaneswar Bar Association, Khordha Bar Association ଠାରୁ ଆରମ୍ଭ କରି ସମସ୍ତ ବାର୍ ଆସୋସିଏସନ୍ ଆମକୁ ଅଭୂତପୂର୍ବ ସମର୍ଥନ କରିଛନ୍ତି।
ଲାଞ୍ଚ ନେବା ଅଭିଯୋଗରେ ଧରାପଡ଼ିଥିବା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ନିର୍ବାହୀ ନିର୍ଦ୍ଦେଶକ ବିପି ବର୍ମାଙ୍କ ସମ୍ପତ୍ତିର ଖୋଲତାଡ଼ ଜାରି ରଖିଛି ସିବିଆଇ। ସିବିଆଇ ଟିମ୍ ଆଜି ରାଉରକେଲା ସେକ୍ଟର 19 ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ଶାଖାରେ ବର୍ମାଙ୍କ ନାଁରେ ଥିବା ଲକର ଯାଞ୍ଚ କରିଛି। ଏଥିରେ ପ୍ରାୟ 15 ଲକ୍ଷ ଟଙ୍କାର ସୁନା ଅଳଙ୍କାର, 6,50,000 ଟଙ୍କାର ହୀରା ଗହଣା ଏବଂ 2ଟି ଦାମୀ ଘଣ୍ଟା ଥିବା ସୂଚନା ମିଳିଛି। ଗତକାଲି ବର୍ମା ଓ ତାଙ୍କ ପତ୍ନୀଙ୍କ ଜଏଣ୍ଟ ଆକାଉଣ୍ଟରେ 29,15,000 ଟଙ୍କା ଜମା ଥିବା ସିବିଆଇ ପକ୍ଷରୁ ସୂଚନା ଦିଆଯାଇଥିଲା। ଆର୍ଏସ୍ପି ୱାର୍କର୍ସ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଥିବା ବିପି ବର୍ମା ଟେଣ୍ଡର ପାଇଁ ଏକ ଘରୋଇ କମ୍ପାନୀଠାରୁ ଲକ୍ଷେ ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗରେ ସିବିଆଇ ତାଙ୍କୁ ଗିରଫ କରିଥିଲା। ପରେ ତାଙ୍କ ଘରୁ 20 ଲକ୍ଷ ଟଙ୍କାର ନୂଆ 2000 ଟଙ୍କିଆ ନୋଟ୍ ଜବତ ହୋଇଥିଲା। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ସେନାରେ ନିମ୍ନମାନର ଖାଦ୍ୟ ଭିଡିଓ ଭାଇରାଲ ପରେ ହଇଚଇ, ଗୃହମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ। ସୋସିଆଲ ମିଡିଆରେ ପାଣିଆ ଡାଲି, ପୋଡ଼ା ପରଟାର ଦୃଶ୍ୟ ଛାଡ଼ିଥିଲେ ଯବାନ। ମାଲକାନଗିରିରେ ପଞ୍ଚାୟତ ନିର୍ବାଚନ ବର୍ଜନ ଲାଗି ମାଓବାଦୀଙ୍କ ଚରମବାଣୀ, ପ୍ରାର୍ଥୀ ହେଲେ ମୃତ୍ୟୁଦଣ୍ଡ ଧମକ। କୋରାପୁଟରେ ନିର୍ବାଚନ ଲଢ଼ିବ ଚାଷୀ ମୂଲିଆ ଆଦିବାସୀ ସଂଘ। ଆସନ୍ତାକାଲିଠାରୁ ପଞ୍ଚାୟତ ନିର୍ବାଚନ ଲାଗି ନାମାଙ୍କନ, କଂଗ୍ରେସ ପ୍ରାର୍ଥୀ ଚୟନ ନେଇ ଏକ ହୋଇ ଅଙ୍କ କଷିଲେ ବରିଷ୍ଠ। ଚଳଚଞ୍ଚଳ ବିଜେଡି ଓ ବିଜେପି କ୍ୟାମ୍ପ। କେନ୍ଦ୍ର ୱେବସାଇଟ୍ରେ ରାଜ୍ୟର 5 ଟିଭି ଚ୍ୟାନେଲ ବିରୋଧରେ ଅଭିଯୋଗ ନେଇ ଚର୍ଚ୍ଚା। ଅଭିଯୋଗକାରୀଙ୍କ ନାଁ ଅନନ୍ତ ନାରାୟଣ ଜେନା, ମେୟର କହିଲେ ମୁଁ କରିନାହିଁ। ବିମୁଦ୍ରାକରଣ ଓ ଦୁଇ ଦଳୀୟ ସାଂସଦଙ୍କ ଗିରଫଦାରୀର ପ୍ରତିବାଦ, ଭୁବନେଶ୍ୱରରେ ଟିଏମସିର ଜୋରଦାର ବିକ୍ଷୋଭ। ବିଜେପିର ଅଭିଯୋଗ ପତାକା ଟିଏମସିର, ଲୋକ ବିଜେଡିର। ନୋଟବନ୍ଦୀ ପରେ 3ରୁ 4 ଲକ୍ଷ କୋଟି କଳା ଟଙ୍କା ବ୍ୟାଙ୍କରେ ଜମା ସନ୍ଦେହ, ଋଣ ବାବଦକୁ ନଗଦ 80,000 କୋଟି ଜମା। ଓଡ଼ିଶାରେ ରାଜସ୍ୱ ଆଦାୟ ପ୍ରାୟ 11% ହ୍ରାସ। ଏବଂ ଶିଶୁ ଶ୍ରମିକ ଓ ସ୍ୱାସ୍ଥ୍ୟସେବା ପ୍ରସଙ୍ଗ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଜାତୀୟ ମାନବାଧିକାର କମିଶନ। ଏପ୍ରିଲ ସୁଦ୍ଧା ସବୁ ପିଡିଏସ୍ କେନ୍ଦ୍ରରେ ପିଓଏସ୍ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।